ହ୍ୟାଲୋ, ହାଏ ଫ୍ରେଣ୍ଡ। ଆଉ ଇଟା ହଉଛେ ରେଢ଼ାଖୋଲ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଦ୍ୱାର ଆଏ। ଆପଣ ଦକ୍ଷିଣ ଓଡ଼ିଶାରୁ ବି ଆସୁନ୍, ବୌଦ୍ଧ ଦେଇକିରି ରେଢ଼ାଖୋଲ ଆସିବେ। ତାପରେ ଉତ୍ତର ଓଡ଼ିଶାରୁ ଯଦି ଆସିବେ, ଦେବଗଡ଼ ଦେଇକିରି ରେଢ଼ାଖୋଲ ଆସିବେ। ପୂର୍ବ ଓଡ଼ିଶାରୁ ଯଦି ବି ଆସିବେ, ଅନୁଗୁଳ ଦେଇକିରି ରେଢ଼ାଖୋଲ ଆସିବେ। ଆଉ ରେଢ଼ାଖୋଲର ଇଟା ଖରାଦିନ ଚାଲିଛେ। ଖରାଦିନ ଟାଇମ୍ରେ ବଡ଼ ଖାସିୟତ ହେଲା ଲସି। ଲସି ଯେନ୍ଟାକି ଆମର ଇନେ ପାଖେ ଗୋଟେ ରେଢ଼ାଖୋଲ ପ୍ରସିଦ୍ଧ ଫେମସ୍ ଆଏ ଲସିରେ ବେଣୁ ଭାଇଙ୍କର ଲସି ଦୋକାନ। ଆମେ ରାସ୍ତାରେ ଯାଉଥିଲୁ ଆଉ ବର୍ତ୍ତମାନ ସେ ଲସି ଦୋକାନ ପାଖରେ ଅଛୁ। ଆସୁନ୍ ଦେଖମା ଆଜ୍ଞାଙ୍କର କେନ୍ କ୍ୱାଲିଟିର ଲସି ହେଇସି। ଆଉ ସମସ୍ତଙ୍କୁ ଅନୁରୋଧ କି ଆସୁନ୍ ଦିନେ ରେଢ଼ାଖୋଲର ଲସିକେ ଆପଣ ଥରେ ପିଇକିରି ଦେଖୁନ୍। ଭଲ୍ ଭଲ୍ ରେଟ୍ରେ, ଭଲ୍ ସୁଲଭ ମୂଲ୍ୟରେ ଲସି ଦେସନ୍ ବେଣୁ ସାର୍। ଆଉ ଜିମା ସାର୍ଙ୍କର ପାଖକେ। ଆର୍ ବିଶେଷ କରି ରେଢ଼ାଖୋଲ ବସଷ୍ଟାଣ୍ଡ ପାଖେ ଏଇଠି ଦୁର୍ଗା ମନ୍ଦିର ଅଛେ। ଦୁର୍ଗା ମନ୍ଦିର ନ ତଲେ ରାଇଟ୍ ସାଇଡ଼୍ରେ ବେଣୁ ଆଜ୍ଞାଙ୍କର ଲସି ଦୋକାନ ଅଛେ। ଯିମା, ଦେଖମା ଆଉ ଲସି ପିଇକିରି ଆପଣମାନଙ୍କୁ ଦେଖାବି। ଇନେ ବର୍ତ୍ତମାନ ବହୁତ କଷ୍ଟମର ଅଛନ୍। ଦେଖୁନ୍, ଆଜ୍ଞା ଲସି ବନଉଛନ୍। ଆଉ ସମସ୍ତଙ୍କୁ ଯେନ୍ ଆଜ୍ଞା ବି ଖରାରେ ଆସୁଛନ୍, ନିଶ୍ଚୟ ଏଇ ଲସି ଦୋକାନକେ ଆସିବେ ଆଉ ଗୋଟେ ଲସି ଗ୍ଲାସଟେ ପିଇକିରି ଯିବେ। ଆପଣମାନଙ୍କୁ କେନ୍ତା ଲାଗ୍ବା ଦେଖିବେ। ରେଢ଼ାଖୋଲର ଫେମସ୍ ଲସି ଦୋକାନ। ଇନେ ବର୍ତ୍ତମାନ ବହୁତ ଲୋକ ଅଛନ୍, ଲସି ପିଉଛନ୍ ଯେନ୍ଟାକି। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲସି ଦୋକାନରେ। ଆଉ ଦେଖୁଥିବେ, ଫ୍ରିଜର ସାଙ୍ଗେ ଲସି ବି ଅଛେ, ରାବିଡ଼ି ଅଛେ, ଦହି ଅଛେ। ଆଉ ଇନେ ବର୍ତ୍ତମାନ ରେଡ଼ି ହେଇଛେ ଲସି। ଯେନ୍ ଆଜ୍ଞା ଖରାରେ ଆସୁଛନ୍, ବାଧ୍ୟ ଆସିବେ ଇନକେ ଆଉ ଲସି ଗୋଟେ ଗ୍ଲାସ୍ ପିଇକିରି ଯିବେ। ଆର୍ ଆମର ପାଖେ ସାର୍ ବି ଅଛନ୍, ପ୍ୟାକିଂ କରି ଦଉଛନ୍ ମଧ୍ୟ କଷ୍ଟମରକୁ। ସାର୍, କାଣା କହିବେ କହୁନ୍? ଲସି ଆମର ବାହାରୁ ଯେନ୍ କଷ୍ଟମର ମାନେ ଯେନ୍ ଆସୁଛନ୍, ହଁ, ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ କହୁଛୁ, ଆପଣଙ୍କର ଦୋକାନକେ ଆସିକିରି ଲସି ଗୋଟେ ଗୋଟେ ଗ୍ଲାସ୍ ପିଇକିରି ଯିବେ। ଆଉ ଲସିର ରେଟ୍ କାଣା ଅଛି ଟିକେ କହୁନ୍।
40 ଟଙ୍କା ଅଛି, 30 ଟଙ୍କା ଅଛି। ସ୍ପେଶାଲଟା 40 ଟଙ୍କା ଆଉ ବରଫ ବାଲାଟା ହେଉଛି 30 ଟଙ୍କା। ବିନା ଆଇସ୍ ହେଉଛି 40 ଟଙ୍କା। ଖାଲି ଦହି ଓମ୍ଫେଡ଼।
ଦହି, ଓମଫେଡ଼, ରାବିଡ଼ି ସଙ୍ଗେ ସ୍ପେଶାଲ ଅଛେ, ସ୍ପେଶାଲ ସାଙ୍ଗେ ସାଧା ବି ଅଛେ।
ସବୁ। ସବୁ।
କାଜୁ, କିସମିସ, ହର୍ଲିକ୍ସ ସାଙ୍ଗେ ଚେରି, ବର୍ନଭିଟା, ନଡ଼ିଆ ସବୁ ପଡ଼ୁଛେ, ଦେଖୁଥିବେ।
ବର୍ନଭିଟା, ନଡ଼ିଆ।
ଆଉ ଏଇଟା ଆଜ୍ଞା ପ୍ୟାକିଂ କରୁଛନ୍ ନେଇକିରି ଯିବାର୍ ଲାଗି।
ଏଟା ବିନା ଆଇସି ବାଲା। ଓମ୍ଫେଡ଼ ଦହି।
ଆର୍ ତା ଲସି ସାଙ୍ଗେ ସାଙ୍ଗେ ସବୁ ପ୍ରକାର ଆଇଟମ୍ର ଥଣ୍ଡା ବି ଅଛେ ଏଇନେ। ଆପଣ ଥଣ୍ଡା ବି ପିଇ ପାରବେ। ଦେଖୁନ୍, ଲୋକ ବହୁତ ସାରା ଇନେ ଜମିଛନ୍ ଲସି ପିଇବାର୍ ଲାଗି। ଆଉ ଲୋକେସନଟା ହେଲା ରେଢ଼ାଖୋଲ ବସଷ୍ଟାଣ୍ଡ, ଦୁର୍ଗା ମନ୍ଦିରର ରାଇଟ୍ ସାଇଡ଼୍ରେ ବେଣୁ ସାର୍ଙ୍କ ଲସି ଦୋକାନ। ପୋଷ୍ଟର ବି ମରା ହେଇଛେ। ଆଉ ଦେଖୁନ୍, ଲସିର ଆସର ଜମିଛେ ବର୍ତ୍ତମାନ।